ମୁଁ ବାଲେଶ୍ୱରରେ ରହିଥିଲି ଗୋଟେ ଭଡ଼ା ଘରେ। ଆଉ ମୁଁ ସେ ଭଡ଼ା ଘରେ ମୁଁ ଗୋଟେ ମୋ ସାଙ୍ଗ ଗୋଟେ ଆଣିଦେଲା ଗୋଟେ ଦିବ୍ୟ ପୂଜା ବହି। ମୁଁ ସବୁବେଳେ ବାବାଙ୍କ ବ୍ରତ କରେ। ସେଇ ଗୁରୁବାର ଦିନ ଗୋଟେ ବହି, ମୁଁ ସେଇ ବହିରେ ପଢ଼ିଥିଲି ଯେ ଗୋଟେ ଘର ଭଡ଼ା ଘରେ ଜଣେ ରହୁଥିଲା, ଆଉ ସେ ଘରଟାକୁ କିଣିନେଲା। ମୁଁ ସେଇ ବହି ପଢ଼ିକିରି ବାବାଙ୍କୁ କହିଲି, ମୁଁ କହିଲି, ବାବା, ତୁମ ଇଚ୍ଛା, ତୁମେ ଯାହା ମୋର କରିବ। ମୋର ତ ମୋର ଦୁଇଟା ଝିଅ ଆଉ ଗୋଟେ ପୁଅ। ମୁଁ ସେଇ ଛୁଆଙ୍କୁ ନେଇ ରହିଛି। ଆମର ଡିଫେନ୍ସରେ ସେ ବାହାରେ ରୁହନ୍ତି, ମୁଁ ଏକୁଟିଆ ରହୁଥିଲି। ମୁଁ କହିଲି କେମିତି ସେଠି ସେ ଟିକେ ପାଖ ଥିଲା ସେ ଘରଟା, ଆଉ କ'ଣ କରିବି, କେମିତି ବାବା ମୁଁ ରହିବି କେମିତି, ଆପଣ ଜାଣନ୍ତି ସବୁ। ମୁଁ ସବୁବେଳେ ବାବାଙ୍କୁ ଡାକେ। ମୋର କ'ଣ ହେଇଛି ନା, ଦିନେ ମୁଁ ସେ ଦିବ୍ୟ ପୂଜା ବହି ଦିନେ ସେ ମୋତେ ଆଣିଦେଲା, ମୁଁ ତା'ର 2 ପାଳି ଖଣ୍ଡେ କରିଛି। ସେ ମାଲିକ, ଘର ମାଲିକ ମୋତେ ନିଜେ ଫୋନ୍ କରି କହିଲା, ତୁମେ ଗୋଟେ କଥା ଶୁଣ ଝରଣା। ମୁଁ କହିଲି କ'ଣ? ନା, ଯଦି ସେ ତୁମେ ସେ ଜାଗା ନେବ, ଏ ଘରଟା ନେବ କି? ମୁଁ କହିଲି ନା ନା, ମୋର ସେମିତିକା ଇଏ ସିଚୁଏସନ୍ ନାହିଁ, ମୋର 3ଟା ଛୁଆ ପାଠ ପଢ଼ୁଛନ୍ତି ସବୁ ସେଣ୍ଟ୍ରାଲ୍ ସ୍କୁଲରେ, ମୁଁ ଆଉ ସେ ଜାଗା ଫାଗା ନେବି, ମୋର ପଇସା ପତ୍ର ନାହିଁ, ଦେଖିବା। ସେଇଠୁ ଏମିତି କହିଲା ଭିତରେ ସେ କହିଲା, ହଁ ହଁ, ନା ନା, ମୋ ବାପା କହିଛନ୍ତି ମୁଁ ସେ ଜାଗାଟା ତୁମକୁ ଦେବି, ତୁମେ ଯେମିତି ହଉ ଟିକେ ଟିକେ ପଇସା ଯୋଗାଡ଼ କର, ତାପରେ ତୁମକୁ ସେ ଜାଗା ନେବ। ମୁଁ ସେ ବିଶ୍ୱାସ କରିବେନି, ମୋ ବାବାଙ୍କର କ'ଣ ସେ ଜାଗାଟା ପୁରା ରୋଡ଼ ସାଇଡ଼୍ରେ ଆଉ RTO office ପାଖର, କିନ୍ତୁ ସେ ପଡ଼ିଶା ଲୋକ ସେ ବହୁତ ସେ ଜାଗା ନେବ ବୋଲି ତାର ବହୁତ ଇଚ୍ଛା କରିଥିଲା। କିନ୍ତୁ କ'ଣ ବାବାଙ୍କର ଇଚ୍ଛା କେହି ଜାଣିପାରିଲେନି। ଆଉ ମୁଁ ଧୀରେ ଧୀରେ କରି ତାକୁ ପଇସା ଦେଲି, ସେ ଜାଗାକୁ ମୋତେ ରେଜିଷ୍ଟ୍ରି କରିଦେଲା, ସେ ଘର ସହ ଜାଗାକୁ। ମୁଁ ସେଇଠି ମନ୍ଦିର ପାଖର ଟିକେ ମୁଁ ଯାଏ, ସବୁବେଳେ କହେ, ମୁଁ କହେ ବାବା ମୁଁ କେମିତି ତୁମ ପାଖରେ, ମୋତେ ତ ଇଏ କଲ। ଯେଉଁଦିନ ରେଜିଷ୍ଟ୍ରି ହେବ ସେଦିନ ମୋ ପାଖରେ ପଇସା ବି ଟିକେ ଅଧିକା ପଇସା ସେ କହିଲା ଯେତିକି କଥା ହେଇଥିଲା, କିନ୍ତୁ ମୋ କ'ଣ କହିବି, ମୋ ସେଦିନ ରେଜିଷ୍ଟ୍ରି ହେବ ପଇସା ସେ ଆଉ କହିଲା ଗୋଟେ ଲକ୍ଷେ ଟଙ୍କା ମୋତେ ଆଉ ଦେବ। କ'ଣ କରିବି, ତା ପରଦିନ ରେଜିଷ୍ଟ୍ରି ହେବ, ସୋମବାର ରବିବାର ଦିନ ଥାଇ ସୋମବାର ଦିନ ରେଜିଷ୍ଟ୍ରି ହେବ, ସକାଳେ 10ଟା ବେଳେ ସେ ଯିବେ। କ'ଣ କରିବୁ କହିଲେ। ମୁଁ ସେଇଠୁ ମୋ ସାଙ୍ଗକୁ ଜଣକୁ ଫୋନ୍ କଲି, ସେ କହିଲା ଠିକ୍ ଅଛି, ତୁ ତ ବାବାଙ୍କ ଇଏ ଡାକୁଛୁ, ଯଦି ଦେଖ ମୋର ଗୋଟେ ପଇସା ଆସିବାର ଅଛି, ଯଦି ଆସିବ ମୁଁ ତୁମକୁ ଦେବି। ବିଶ୍ୱାସ କରିବେନି, 8ଟା ବେଳେ ମୁଁ ତା ଘରକୁ ଗଲାବେଳେ ସେ କହିଲା ଠିକ୍ ଅଛି, 10ଟା ବେଳେ ତ ବ୍ୟାଙ୍କ ଖୋଲିବ, ମୁଁ ଯିବି ପାସ୍ ବହି ଦେଖିବି, ତାପରେ ମୁଁ ତୋତେ କହିବି। ଆଉ ଯିବାକୁ ବାହାରିନ୍ତି, ମୁଁ ଖାଲି ସେ ବାବାଙ୍କୁ ଡାକୁଥିଲି, ଆଡ଼ୁ ଆସୁଛି ସାଡ଼ୁ ଆସୁଛି, ସେ ଫଟୋ ପାଖରେ ବସିକି ଇଏ କରୁଛି। ମୁଁ କହିଲି ତମ ଇଚ୍ଛା, ତମେ ତ କହିଲ, ଆଉ ସିଏ ଲୋକଟା ତ ପଇସା ନ ନେବ ଯଦି କରିବୁ ନା, ଆମର ତ ସବୁ ଯୋଗାଡ଼ ସରିଛି। କିନ୍ତୁ ବିଶ୍ୱାସ କରିବେନି, ମାନେ ଏତେ କଷ୍ଟ ଲାଗୁଛି। ସେ ଫୋନ୍ କରି କହିଲା ଯେ ନିଜେ ପଇସା ମୋର ଆସିଯାଇଛି ମୋ ଆକାଉଣ୍ଟକୁ, ତମେ ନେଇଯାଅ। ସାଙ୍ଗେ ସାଙ୍ଗେ ସେ ପଇସା ଦେଲା, ଆମେ ରେଜିଷ୍ଟ୍ରି କରିବା ପାଇଁ ଗଲୁ। ମୋ ବାବାଙ୍କର ଏମିତି ବହୁତ ଅନୁଭୂତି ମୋ ପାଖରେ ଅଛି।